ନୂଆ ଜୀବନ ପାଇଲେ ଦୁଇ ଟ୍ରେନ୍ ଯାତ୍ରୀ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ। ଦୁଇ ମହିଳାଙ୍କ ଜୀବନ ବଞ୍ଚାଇଲେ ଆରପିଏଫ୍ ଯବାନ ସନାତନ ସେଠୀ। ପଲାସା କଟକ ପାସେଞ୍ଜର ଟ୍ରେନ୍ରେ ଇଚ୍ଛାପୁରମରୁ ଦୁଇ ଜଣ ମହିଳା ଏବଂ ସେମାନଙ୍କ ଦୁଇ ପୁଅ ଭୁବନେଶ୍ୱର ଆସୁଥିଲେ। ଭୁବନେଶ୍ୱର ଷ୍ଟେସନ ପ୍ଲାଟଫର୍ମ ନମ୍ବର 3ରେ ଟ୍ରେନ୍ ଛାଡ଼ୁଥିବା ସମୟରେ ଦୁଇ ଜଣ ମହିଳା ଯାତ୍ରୀ ତରବରରେ ଓହ୍ଲାଉଥିବା ବେଳେ ହଠାତ୍ ସେମାନଙ୍କର ଗୋଡ଼ ଖସି ଯାଇଥିଲା। ସେ ସମୟରେ ଆରପିଏଫ୍ ଯବାନ ନିଜର ଉପସ୍ଥିତି ବୃଦ୍ଧି ପାଇଁ ଦୁଇ ଦୁଇଟି ଜୀବନ ବଞ୍ଚିଗଲା। ଘଟଣା ସମୟର ଦୃଶ୍ୟ ଭୁବନେଶ୍ୱର ରେଲୱେ ଷ୍ଟେସନର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏଥିପାଇଁ ଆରପିଏଫ୍ ଯବାନଙ୍କୁ ଭୁବନେଶ୍ୱର ରେଲୱେ ଷ୍ଟେସନ ପକ୍ଷରୁ ସାହସିକତା ପୁରସ୍କାର ଦିଆଯିବ।
ନୂଆ ଜୀବନ ପାଇଲେ ଦୁଇ ଜଣ ମହିଳା। ଯେତେବେଳେ ଟ୍ରେନ୍ ଯାଉଥିଲା, ଯେତେବେଳେ ଟ୍ରେନ୍ରୁ ଓହ୍ଲାଇବାକୁ ଦୁଇ ଜଣ ମହିଳା ଚେଷ୍ଟା କରିଥିଲେ, ସେତେବେଳେ ଟ୍ରେନ୍ ଛାଡ଼ି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣ ମହିଳା ଯେତେବେଳେ ଯେଉଁ କୁହାଯାଉଛି ଯେ ବଡ଼ ଆକ୍ସିଡେଣ୍ଟରୁ ବା ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଯେତେବେଳେ ଭଗବାନ ରୂପରେ ଜଣେ ଆରପିଏଫ୍ ଯବାନ ସେମାନଙ୍କ ଜୀବନ ବଞ୍ଚାଇଛନ୍ତି। ସେଇ ଭଗବାନ ରୂପୀ ଆରପିଏଫ୍ ଯବାନ ଜଣକ ଆମ ସହିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି କେତେବେଳେ ଯେତେ କେଉଁ ଟ୍ରେନ୍ ଯାଉଥିଲା ଏବଂ କେତେ ଜଣ ମହିଳା ଯେଉଁଭଳି ଭାବରେ ଓହ୍ଲାଉଥିବା ସମୟରେ ଏହି ଅଘଟଣ ଘଟିଥିଲା?
ଆକ୍ଚୁଆଲି ମୋର ମାନେ ସକାଳ 8ଟାରୁ ସନ୍ଧ୍ୟା 4ଟା ଯାଏଁ ମୋର ଡ୍ୟୁଟି। 1 ନମ୍ବରରୁ 3 ନମ୍ବର ପ୍ଲାଟଫର୍ମ ଯାଏଁ ଡ୍ୟୁଟି ମୋର, platform seal checking duty. Palasa passenger ଆଉ କଟକ ପାସେଞ୍ଜର ଠିକ୍ 10ଟା 5ରେ ଆସିଲା। ଯେତେବେଳେ ପ୍ଲାଟଫର୍ମ ଗାଡ଼ି ଆନାଉନ୍ସ କଲା ପଲାସା କଟକ ପାସେଞ୍ଜର, ମୁଁ ପ୍ଲାଟଫର୍ମ ନମ୍ବର 3କୁ ଗଲି। ପ୍ଲାଟଫର୍ମ ଆସିଲା, ଆସିଲା ପରେ ପ୍ୟାସେଞ୍ଜର ସବୁ ଓହ୍ଲେଇଲେ। 10ଟା 5ରେ ଗାଡ଼ି ଆସିଲା, ଆସିକି ସବୁ ପ୍ୟାସେଞ୍ଜର ଓହ୍ଲେଇ ଗଲେ। 10ଟା 10ରେ ଗାଡ଼ି ଛାଡ଼ିଲା। ଛାଡ଼ିଲା ପରେ ଗାଡ଼ି ସ୍ମୁଥଲି ମୁଭିଂ ହେଇଗଲା, ପ୍ୟାସେଞ୍ଜର ସବୁ ଓହ୍ଲେଇଗଲେ। ମୁଁ ଭାବିଲି ସବୁ ପ୍ୟାସେଞ୍ଜର ଓହ୍ଲେଇଗଲେ, ଗାଡ଼ି ସ୍ମୁଥଲି ମୁଭିଂ ହେଇଗଲା। ମୁଁ କହିଲି ଗାଡ଼ି ଚାଲିଯିବ। ମୁଁ ତାପରେ ପ୍ଲାଟଫର୍ମରୁ ଆଗକୁ ଯିବା ପାଇଁ ଚେଷ୍ଟା କଲି। ମୁଁ ମଝି ପ୍ଲାଟଫର୍ମ ଯିବାର ଚେଷ୍ଟା କଲି। ଦେଖିଲି ଦୁଇଟା ଲେଡ଼ି, ସେମାନେ ପ୍ଲାଟଫର୍ମରୁ ମାନେ ଗାଡ଼ି ରନିଂ ଭିତରେ ସେମାନେ ଓହ୍ଲେଇବାକୁ ଚାହୁଁଛନ୍ତି। ମୋଠୁ ଟିକେ ଦୂରରେ ସେମାନେ, ଗାଡ଼ି ମୁଭିଂ ହେଇଯାଉଛି, ମୋଠୁ ପାସ୍ ହେଇଗଲେଣି ଅଲରେଡ଼ି ସେମାନେ। ମୁଁ ଅଛି କିନ୍ତୁ ମୁଁ ଓହ୍ଲେଇବାକୁ ଚେଷ୍ଟା କରିଛି, ମୁଭିଂ ହେଇଗଲେଣି ସେମାନେ। ଓହ୍ଲେଇଲେ ଜରୁରୀ ମାନେ ନିଶ୍ଚିତ ଭାବେ ସେମାନେ ଡେଇଁବାକୁ ଚେଷ୍ଟା କରିବେ। ତ ସେମାନେ ଡେଇଁବା, ଯେତେବେଳେ ସେ ଲେଡ଼ି ଜଣେ ଡେଇଁବାକୁ ଚେଷ୍ଟା କରିଛନ୍ତି, ସିଏ ଆଉ ପ୍ଲାଟଫର୍ମକୁ ତାଙ୍କ ଗୋଡ଼ ପାଇନି, ସିଏ ଯାଇକି ସିଧା ତଳକୁ ପଶିଯାଇଛନ୍ତି। ମୁଁ ସେଇ ମୁହୂର୍ତ୍ତରେ ଦୌଡ଼ିକି ଯାଇକି ପହଞ୍ଚିଗଲି। ପହଞ୍ଚିଲା ପରେ ତା ଧରିକି ଦୁଇ ଜଣଙ୍କୁ ଟାଣିକି ବାହାର କରିଦେଲି। ଜଣକୁ ପୁରା ଭିତରେ ଜଣେ ପଶିଯାଇଥିଲେ, ଆଉ ଜଣ ଉପରକୁ ଡେଇଁକି ପଡ଼ିଲେ, ସେ ଭିତରେ ପଶିଯାଇଥିଲେ ଜଣକୁ ଯାହା ତାକୁ ମୁଁ ଟାଣିକି ବାହାର କରିଦେଲି ପୁରା ଭିତରୁ।
କେତେ ଜଣ ଆହତ ହୋଇଛନ୍ତି? ସେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଆପଣଙ୍କ କିଛି ଖଣ୍ଡିଆ ଖବର ହେଇଛି?
ଟିକେ ଏଠି ଟିକେ ପ୍ଲାଟଫର୍ମରେ ମୋର ଆଣ୍ଠୁଟା ମାନେ ତଳକୁ ଗାଡ଼ିକି ରଖିଲା ବେଳକୁ ଟିକେ ମୋ ପେନ୍ ହେଉଛି ଟିକେ ଆଣ୍ଠୁଟା। ଆଉ ସେମାନେ ଆସିଲେ, ଆସିକି ଏଠି ସେମାନେ କହିଲେ ସାର୍ ଆପଣ ନଥିଲେ ମୋ ତା ଗୋଟେ ପୁଅ ଥିଲା, ସେ କହିଲା ସାର୍ ଆପଣ ଯଦି ନଥିଲେ ମୋ ବୋଉକୁ ମୁଁ ପାଇନଥାନ୍ତି, ଆଉ ଯାହା ବଞ୍ଚେଇଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କହିଲେ।
ତାଙ୍କର କିଛି ହେଇଛି କି?
ନା, ସେ ତାଙ୍କର କିଛି ନାହିଁ। ସେମାନେ ମୋ ଉପରେ ପଡ଼ିଗଲେ। ସେ ସ୍ତ୍ରୀ ଲୋକଟା ମୋ ଉପରେ ଅଲରେଡ଼ି, ମୁଁ ପୁରା ତଳେ ରହିଗଲି, ସିଏ ମୋ ଉପରେ ପୁରା ପଡ଼ିଗଲେ। ମାନେ ମୁଁ ଟାଣିକି ଏମିତି ବାହାର କଲି, ସିଏ ମୋ ଉପରେ ପଡ଼ିଲେ, ମୁଁ ପୁରା ତଳେ ରହିଗଲି।
ଆପଣଙ୍କୁ ବାର୍ତ୍ତା କ'ଣ ଦେବେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଟ୍ରେନ୍?
ଦେଖନ୍ତୁ, ଯେଉଁ ଷ୍ଟେସନରେ ଧରନ୍ତୁ ଭୁବନେଶ୍ୱର ଷ୍ଟେସନରେ 5 ମିନିଟ୍ ଷ୍ଟପେଜ୍ ହେଉଛି, ପାସେଞ୍ଜର ହେଉ କି ପାସେଞ୍ଜର କି ସୁପରଫାଷ୍ଟ, ସେମାନେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି ଷ୍ଟେସନରେ, ତ ତର ତର ଓହ୍ଲେଇ ଯାଉଛନ୍ତି। ତ ଟାଇମ୍ଟା ନିହାତି ଜାଣିବା ଦରକାର ପାସେଞ୍ଜର ନିଶ୍ଚିତ ଭାବେ ମୁଁ ଭୁବନେଶ୍ୱର ଷ୍ଟେସନରେ ମୋର କେତେ ସମୟ ଗାଡ଼ି ରହିବ, ତ ସେଇଟା ଟାଇମ୍ଟା ନିହାତି ଜାଣିବା ଦରକାର। ତର ତର ହେବାର ଯଦି ଷ୍ଟେସନରେ ଓହ୍ଲେଇ ନ ପାରିଲେ ସେ ଆଗ ଷ୍ଟେସନ ବି ସେ ଓହ୍ଲେଇ ପାରିବେ, କିନ୍ତୁ ଲାଇଫ୍ଟାକୁ ନିଜେ ସୁରକ୍ଷିତ ରଖନ୍ତୁ, ତାପରେ ସେମାନେ ଓହ୍ଲେଇବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଭଗବାନ ରୂପୀ ଯେ ଆରପିଏଫ୍ ଯବାନ ଜଣକ ଯେଉଁ ଦୁଇ ଜଣଙ୍କ ମହିଳା ଜୀବନ ବଞ୍ଚାଇଛନ୍ତି, ତାଙ୍କର କେମିତି ଅପରେସନ୍ ଥିଲା, କେମିତି ମହିଳା ଦୁଇ ଜଣଙ୍କୁ ବଞ୍ଚାଇଥିଲେ, ତାର ତ ପୁରା ସ୍ପଷ୍ଟ ଚିତ୍ର ଏବଂ ସ୍ପଷ୍ଟ କଥା ସେ ଆମକୁ ସୂଚନା ଦେଉଥିଲେ। କିନ୍ତୁ ସେ ବାର୍ତ୍ତା ଏହା ଦେଇଛନ୍ତି ଯେ ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରୁଛନ୍ତି ସେମାନେ ତାଙ୍କର ଟିକିଏ ସାବଧାନତା ରହିବା ଦରକାର ଏବଂ ଟିକିଏ ଅସାବଧାନତା ହୁଏତ ଆପଣଙ୍କୁ ବଡ଼ ଦୁର୍ଘଟଣା ଘଟାଇପାରେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।